ଫ୍ରେଣ୍ଡସ୍, ଯଦି ଆପଣ ଜଣେ ପ୍ରଶ୍ନ ପଚାରିବ, 10,000 ଟଙ୍କାର ବର୍ଷକୁ 12% ସୁଧ ହିସାବରେ 3 ମାସର ସରଳ ସୁଧ କେତେ ଟଙ୍କା ହେବ ବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଟଙ୍କା ହେବ, କେମିତି କରିବେ? ଦେଖନ୍ତୁ, ଆପଣ ଯଦି ଚାହିଁବେ ମୋବାଇଲରେ ମଧ୍ୟ ଆପଣ କାଲକୁଲେଟର ୟୁଜ୍ କରି ଶୀଘ୍ର ବାହାର କରିପାରିବେ। ଯଦି କାଗଜ କଲମ ଧରୁଛନ୍ତି ଆପଣ, କେମିତି ବାହାର କରିବେ? ଦେଖନ୍ତୁ, ଏଠାରେ ଆପଣଙ୍କର ମୂଳଧନ ହେଉଛି 10,000 ଟଙ୍କା ବା ମୂଳଧନକୁ ଆପଣ ପି କହିପାରିବେ, ଯାହାକି ପ୍ରିନ୍ସିପାଲ ଆମାଉଣ୍ଟ। ତ ପି ହେଉଛି ଏଠାରେ 10,000 ଟଙ୍କା, ବୁଝିପାରିଲେ? ସୁଧ ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍। ତ ଆର୍ କେତେ ଦେଲା? 12%। ଟି ମାନେ ହେଉଛି ଆପଣଙ୍କର ସମୟ। ସମୟ ହେଉଛି କେତେ? 3 ମାସ। ତ ଲେଖିଦିଅନ୍ତୁ 3 ମାସ। ଯେହେତୁ ସିଏ ବର୍ଷ କଥା କହିଛି, ବର୍ଷକୁ ସୁଧ କହିଛି, ତ ଆପଣ ଯେଉଁ ଟାଇମ୍ ଯେଉଁ 3 ମାସ କହିଛି, ତାକୁ ଆପଣ ବର୍ଷରେ ପରିଣତ କରିଦେବେ ବା ମାସକୁ ଆପଣ ବର୍ଷରେ ପରିଣତ କରିବେ। କେମିତି କରିବେ? ଆପଣ ଜାଣିଛନ୍ତି, ଏକ ବର୍ଷ ହେଉଛି ଆପଣଙ୍କର 12 ମାସ, ବା ଆକୁ ଓଲଟେଇକି ଲେଖିଲେ 12 ମାସ ହେଉଛି ଆପଣଙ୍କର କେତେ? ଏକ ବର୍ଷ। ବର୍ତ୍ତମାନ କ'ଣ କରିବେ? ଏକ ବର୍ଷ, ସରି, ଏକ ମାସକୁ ଆଣିବେ। ଏକ ମାସ ହେଉଛି ଆପଣଙ୍କର ଏକ ବାଇ ଏ ଯେଉଁ 12 ଅଛି, ଏପଟକୁ ପଳେଇ ଆସିବ, 12 ବର୍ଷ ହେଇଯିବ, ବୁଝିପାରିଲେ? ଏକ ମାସ ହେଉଛି 1/12 ବର୍ଷ। ଠିକ୍ ସେମିତି 3 ମାସ, 3 ମାସ କେତେ ଆସିବ? 3/12 ବର୍ଷ, ବୁଝିପାରିଲେ? ଯଦି 4 ମାସ କହିବ, 4/12 ଆସିବ। ଏହି ପ୍ରକାର ଆପଣ କରିପାରିବେ। ବର୍ତ୍ତମାନ କ'ଣ କରିବେ? ସୂତ୍ର ପକାଇବେ, ବୁଝିପାରିଲେ? ତ ସିମ୍ପଲ୍ ଇଣ୍ଟରେଷ୍ଟ SI ହେଉଛି ଆପଣଙ୍କର ସରଳ ସୁଧ। ଆର ସୂତ୍ର ହେଉଛି ପି ଗୁଣନ ଆର୍ ଗୁଣନ ଟି ବାଇ 100, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ପି ଦେଇଛି ଆପଣଙ୍କର 10,000 ଟଙ୍କା ଗୁଣନ ଆର୍, ଆର୍ ହେଉଛି ଆପଣଙ୍କର କେତେ? 12, ବୁଝିପାରିଲେ? ଗୋଟେ ଟି, ଟି ଦେଖନ୍ତୁ, 3 ମାସ ଦେଇଥିଲା, ଆମେ ତାକୁ ବର୍ଷରେ ପରିଣତ କରିଦେଲେ କେତେ ଆସିଲା? 3/12 ବର୍ଷ। ତ 3 ମାସ ଯାହା, 3/12 ବର୍ଷ ତାହା, ବୁଝିପାରିଲେ? ତ ଟି ଜାଗାରେ ଆମେ କ'ଣ ପକାଇବା? 3/12 ଲେଖିଦେବା, ବୁଝିପାରିଲେ? ବର୍ତ୍ତମାନ ବାଇ 100 ଅଛି, ତ ଏ ବାଇ 100 ଆପଣ ଏମିତି ଲେଖିଦେବେ, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ତଳେ 12 ଅଛି, ଉପରେ ମଧ୍ୟ 12 ଅଛି, କାଟି ଦିଅନ୍ତୁ। ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟି, କେତେ ରହିଲା? 100 ଗୁଣନ 3 କେତେ ଆସିବ? 300 ଟଙ୍କା, ବୁଝିପାରିଲେ? ତ ଆମେ ଭେଟିବା ନେକ୍ସଟ ଏକ ଭିଡ଼ିଓରେ।